ବାହୁଡ଼ା ଯାତ୍ରାରେ ସିଦ୍ଧ ବଳଦେବ ଜୀଉ ବାହୁଡ଼ୁଛନ୍ତି ଶ୍ରୀମନ୍ଦିରକୁ। ଆମେ ଦେଖାଉଛୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥଦାଣ୍ଡର ଦୃଶ୍ୟ। ଭକ୍ତ ଭଗବାନ ଏଠି ଏକାଠି ହେଇଛନ୍ତି, କାହିଁକି ନା ବର୍ଷକରେ ଥରେ ଭଗବାନ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେ ଖ୍ରୀଷ୍ଟି ହଉ କିମ୍ବା ମୁସଲିମ ହଉ କିମ୍ବା ଯିଏ ବି ହଉ, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ମୁଁ ଏଠି ଯେଉଁ ଦୃଶ୍ୟ ଦେଖାଉଛି, ଏ ହେଉଛି ସବୁ କୁନି କୁନି କଳାକାରମାନେ ଆସିଛନ୍ତି ଭଗବାନଙ୍କୁ ସ୍ୱାଗତ କରିକିରି ଏବଂ ଘରକୁ ବାହୁଡ଼ି ନେବା ପାଇଁ ଆସିଛନ୍ତି। ସିଧାସଳଖ ଯିବା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଏଇ ଯେଉଁ ଆଜି ହେଉଛି ବାହୁଡ଼ା ଯାତ୍ରା, ଆମେ ଆଜି ବାହୁଡ଼ା ଯାତ୍ରାରେ ଆଜି ଆସିକି ନୃତ୍ୟ ପରିବେଷଣ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ କେବେ ଏ ଦିନ ଆସିବ। ଆମେ ଗୁଣ୍ଡିଚାରେ ବି କରିଛୁ, ଆମକୁ ବହୁତ ଖୁସି ଲାଗିଛି। ଆମ ପିଲାମାନେ ବି ସେମିତି ଖରାରେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କୁ ବହୁତ ଆନନ୍ଦ ଲାଗୁଛି। ଆମେ ବହୁତ ଖୁସି ଅଛୁ।
ଆଜି ଭଗବାନଙ୍କ ସାଙ୍ଗରେ ଆପଣ ସମ୍ପୂର୍ଣ୍ଣ ମିଶି ଯାଇଛନ୍ତି?
ସମ୍ପୂର୍ଣ୍ଣ ଆମେ ମିଶି ଯାଇଛୁ। ଆମକୁ କିଛି ଖରା ବର୍ଷା କିଛି ଲାଗୁନି, କାହିଁକିନା ଆମେ ପୁରା ଲୀନ ହେଇଯାଇଛୁ ଠାକୁରଙ୍କ ଦେହରେ। କାହିଁକିନା ଦେବଦାସୀ ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ତାଙ୍କଠାରୁ ଏଇ ନୃତ୍ୟ ସୃଷ୍ଟି ହେଇଛି, ଓଡ଼ିଶୀ ନୃତ୍ୟ। ଆମେ ଆଜି ସେଇ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ଖୁସି ଲାଗିଛି। ଆମ ପିଲାମାନେ ବହୁତ ଆନନ୍ଦରେ ଅଛନ୍ତି, ପୁରା ବହୁତ ଖୁସି।
ମା, ଏ ବୟସରେ ଆଜି ଦେବଦାସୀ ହେଇକିରି ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କହିବେ?
ବଢ଼ିଆ ଲାଗୁଛି କି ଆମେ ନୃତ୍ୟ ପରିବେଷଣ କରୁଛୁ ରଥଯାତ୍ରାରେ, ଆଉ ଆମ ଗୁରୁମା ଶ୍ରୀ ଭାନୁପ୍ରିୟା ଖଟୁଆ ଆମ ସାଙ୍ଗରେ ନାଚୁଛନ୍ତି। ଖରା ହେଉଛି, ଆମ ସବୁ ସାଙ୍ଗମାନେ ବି ନାଚୁଛନ୍ତି।
ସିଧା ଦୃଶ୍ୟ ଦେଖାଉଛି, ଏଠି ବି ସୋରିଷ ପକାଇଲେ ତଳେ ପଡ଼ିବ ନାହିଁ, ଯାହା ଏତେ ସଂଖ୍ୟାରେ ଭକ୍ତ ସମାଗମ ହୋଇଛି, ଯାହାକି ଏକ ଭକ୍ତି ପରିବେଶ ସୃଷ୍ଟି ହେଇଛି। ଏଠି ବି ମଧ୍ୟ ଘୋଡ଼ା ନାଚ ଚାଲିଛି। ଭଗବାନଙ୍କୁ ସମସ୍ତେ ଯେମିତି ସ୍ୱାଗତ କରିକିରି ଘରେ ନେଇ ପହଞ୍ଚିବେ। ସିଧାସଳଖ ନେବା। ଆଜ୍ଞା, ନୃତ୍ୟ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଏ ଯେଉଁ ବଳଦେବଜୀଉଙ୍କର ବର୍ତ୍ତମାନ ଆଜି ବାହୁଡ଼ା ଯାତ୍ରା ଚାଲିଛି, ଇଏ ତ କହିବାକୁ ଭାଷା ନାହିଁ। ଅତି ଆନନ୍ଦର ଦିନ, ଇଏ ହେଉଛି ସ୍ୱତନ୍ତ୍ର ଦିନ। ବଳଦେବଜୀଉ ସମସ୍ତଙ୍କର ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ବାର ହରି ବୋଲ।
ଟିକେ ଭକ୍ତଙ୍କ ପାଇଁ ଟିକେ ଗାଁ ହେଇଯାଉ।
ବହୁତ ଆନନ୍ଦ ଲାଗୁଛି। ଆଜି ଯେଉଁ ଲୋକ ଗହଳି, ଯେଉଁ ଘଣ୍ଟ ଶଙ୍ଖ ଭେରି ତୁରି ଓଡ଼ିଶୀ ନୃତ୍ୟ ଘୋଡ଼ା ନାଚ ସବୁ ଚାଲିଛି, ବହୁତ ଆନନ୍ଦ। ଇଏ
ସିଧା ଦେଖୁଛନ୍ତି, ସମସ୍ତେ ଖୁସିର ଆନନ୍ଦ ସହ ପାଳନ କରୁଛନ୍ତି ବାହୁଡ଼ା ଯାତ୍ରାକୁ। ଦେଖୁଥାନ୍ତୁ କେତେ ଭକ୍ତ କେତେ ସଂଖ୍ୟାରେ ରହିଛନ୍ତି। ସିଧା ଯିବା, କିଛି ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ରଥଯାତ୍ରାକୁ ଆସିଛନ୍ତି, ଉପଭୋଗ କରୁଛନ୍ତି?
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ଆଜି ପବିତ୍ର ବାହୁଡ଼ା ରଥ ଯାତ୍ରାରେ ଦେଖିବେ ହଜାର ହଜାର ଭକ୍ତ ଗହଣରେ ପ୍ରଭୁ ବଳଦେବଜୀଉ 9 ଦିନ କାଳ ଯେତେବେଳେ ମାଉସୀ ମା ମନ୍ଦିରରେ ଲୀଳାଖେଳା କଲେ, ତାପରେ ବାହୁଡ଼ି ଯାଉଛନ୍ତି ଲକ୍ଷ୍ମୀ ମାଙ୍କ ପାଖକୁ, ନିଜ ମନ୍ଦିରକୁ ଯାଉଛନ୍ତି। ତାଙ୍କୁ କେତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ହଜାର ହଜାର ଭକ୍ତ ଠାକୁରଙ୍କୁ ପୁଣି ନେଇଯାଉଛନ୍ତି ତାଙ୍କ ମନ୍ଦିରକୁ। କାରଣ ଏତେ ଦିନ ହେଲା ସେ ଭକ୍ତର ଭଗବାନ ନା, ସେ ପୁଣି ଭଗବାନଙ୍କ ତାଙ୍କର ଲୀଳାଖେଳା ପୁଣି ଏଠି କରିବେ ମନ୍ଦିର ଭିତରେ ନା, ମାଉସୀ ପାଖରେ ଆଉ ସବୁଦିନ ରହିପାରିବେ କି? ତେଣୁ ସେ ଫେରି ଯାଉଛନ୍ତି।
ଆଜ୍ଞା, ବାହୁଡ଼ା ଯାତ୍ରାରେ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ, ଇଏ ଯେଉଁ ଦର୍ଶନ ଗୋଟେ ଅଲଗା ଭିନ୍ନ ଧରଣର ଦର୍ଶନ, ସବୁଦିନ ମନ୍ଦିର ଦର୍ଶନ କରୁଛନ୍ତି, ବାହୁଡ଼ା ଯାତ୍ରା ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ବର୍ଷକୁ ଥରେ ଠାକୁର ବାହାରକୁ ଆସୁଛନ୍ତି, ଦେଖିବାକୁ ଭଲ ଲାଗୁଛି। ଆମ ଝିଅମାନେ ସବୁ ନାଚୁଛନ୍ତି, ବହୁତ ଖୁସି ଲାଗୁଛି ଆସି।
ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରଥଯାତ୍ରାର। ମୋର ସହଯୋଗୀ ସତ୍ୟ ଅଛନ୍ତି, ଆପଣଙ୍କୁ ଟେକ୍ନିକ୍ ତଥ୍ୟ ଦେବେ। ମୁଁ ଫେରି ଯାଉଛି ସତ୍ୟଙ୍କ ପାଖକୁ। ସତ୍ୟ, ସେଠାକାର କ'ଣ ରହିଛି ପରିସ୍ଥିତି?
ମନୋଜ ସାର୍, ଯାହାକି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଠି ତୁଳସୀ କ୍ଷେତ୍ର, ମାନେ ଚାରିଆଡ଼େ ଚର୍ଚ୍ଚାରେ ତୁଳସୀ କ୍ଷେତ୍ର, ଯିଏକି ବଡ଼ ଠାକୁର ଅଛନ୍ତି ଏଠି, ବଡ଼ ଭାଇ ଯିଏକି ପୂଜା ପାଉଛନ୍ତି ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବ ଯେଉଁ ସବୁ ଜାଗାରେ ଗୋଟେ ବିଶେଷ ଆକର୍ଷଣ। ସବୁ ଜାଗାରେ ଗୋଟେ ଦିନ ଧରି ରଥଯାତ୍ରା ହୁଏ, ଗୋଟେ ଦିନ ରଥ ଟଣା ହୁଏ, କିନ୍ତୁ ଆମ କେନ୍ଦ୍ରାପଡ଼ାରେ 2 ଦିନ ଧରି ଚାଲେ ଏହି ରଥଯାତ୍ରା। ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଜମିଛି, ଯେତେ ବି ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ବି ଏଠିକାର ଯେଉଁ ଦେବଦାସୀମାନେ ହୁଅନ୍ତୁ କି ଶ୍ରଦ୍ଧାଳୁମାନେ ହୁଅନ୍ତୁ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଏବଂ ସେ ହଟିଆ ନାଗର କଳା ଠାକୁର ଯିଏକି ଭକ୍ତମାନଙ୍କୁ ଏବଂ ଦେବଦାସୀମାନଙ୍କୁ ଏଠି ନିଜର ପ୍ରେମରେ ପୁରା ବାନ୍ଧି ରଖିଛନ୍ତି। କିଛି ବି ଗ୍ରୀଷ୍ମ ପ୍ରଭାବର ପ୍ରଭାବ ବି ପଡ଼ୁନି ଏମାନଙ୍କ ଉପରେ।
ପୁରା ଆନନ୍ଦମୟ ସହିତ ଆପଣ ଦୃଶ୍ୟ ଦେଖିପାରୁଥିବେ। ଛୋଟ ଛୋଟ କୁନି କୁନି ଯେଉଁ ଦେବଦାସୀ ହେଇକିରି ଏଠି ତାଙ୍କର ବଡ଼ ଦାଣ୍ଡରେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ତାର ସିଧା ଚିତ୍ର ଆପଣଙ୍କ ସାମ୍ନାରେ। ଆଉ ଏ ସିଦ୍ଧ ବଳଦେବ ଯେଉଁ ଯିଏକି ଆଜି ବାହୁଡ଼ା ଯାତ୍ରା, ଏଇ ବାହୁଡ଼ା ଯାତ୍ରାରେ ପ୍ରଭୁ ନିଜର ପୁଣି ଫେରୁଛନ୍ତି ଶ୍ରୀମନ୍ଦିରକୁ। ଅପେକ୍ଷା କରି ବସିଛନ୍ତି ମା ଲକ୍ଷ୍ମୀ, ସେଇ ହଟିଆ ନାଗର କେବେ ଫେରିବେ ବଡ଼ ଦେଉଳକୁ ଅପେକ୍ଷା କରିକିରି ବସିଛନ୍ତି। ପାଖାପାଖି ତ ହେଇଗଲାଣି ଧୀରେ ଧୀରେ ପ୍ରଭୁ ଶ୍ରୀମନ୍ଦିରର ପାଖାପାଖି, ଏବଂ ଶ୍ରଦ୍ଧାଳୁମାନଙ୍କର ବହୁ ସଂଖ୍ୟାରେ ଭିଡ଼। ଡାହୁକର କୁହୁ କୁହୁ ଡାକରେ ମେଦିନୀ ଫାଟି ପଡୁଛି ସିଧା ଏଇ ରଥଦାଣ୍ଡ।
ଯାହା ଦେଖୁଥିଲେ।
ଦେଖନ୍ତୁ, ସିଧାସଳଖ ଆମେ ଯେଉଁ ସିଦ୍ଧ ବଳଜୀବଙ୍କ ସାମ୍ନାରେ ଅଛୁ, ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସେଇ ଡାହୁକଙ୍କର ଡାକରେ, ଡାହୁକଙ୍କର କୁହୁ କୁହୁ ଶବ୍ଦରେ ଫାଟି ପଡୁଛି ଆଜି ଏଇ ବଡ଼ଦାଣ୍ଡ। ଆଉ ଅଳ୍ପ ସମୟର ବ୍ୟବଧାନ, ମହାପ୍ରଭୁ ଯାଇ ଧୀରେ ଧୀରେ ତାଙ୍କର ଶ୍ରୀମନ୍ଦିରର ପାଖାପାଖି ପହଞ୍ଚିବେ। ଦେଖନ୍ତୁ ସିଧା ପ୍ରସାରଣ ପୁରା କେଉଁଭଳି ଭାବେ। ଏଇଠି ଆମ ପାଖରେ ଜଣେ ସାର୍ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆଜି ଯେଉଁ ସିଦ୍ଧ ବଳଦେବଜୀଉଙ୍କର ଆମ କେନ୍ଦ୍ରାପଡ଼ାରେ ଏକ ନିଆରା ଢଙ୍ଗରେ ପାଳନ ହେଉଛି ରଥଯାତ୍ରା, ସବୁଆଡ଼େ ଗୋଟେ ଦିନ ରଥ ଟଣା ହେଉଛି, କିନ୍ତୁ ଆମର 2 ଦିନ, କ'ଣ କହିବେ ବିଷୟରେ?
ଆମର ଭଗବାନ ହେଉଛନ୍ତି ଆମର ବଳଦେବ ମହାପ୍ରଭୁ ସ୍ୱତନ୍ତ୍ର ଭିନ୍ନ। ସେ ବଡ଼ ଭାଇ ଯେହେତୁ ସାନ ଭାଇ ସମ୍ମାନ ଦିଏ, ସେ ଦୃଷ୍ଟିରୁ ବାହୁଡ଼ାର ପରଦିନରେ ଏଇ ରଥ ଟଣା ହୁଏ ଆଉ ସୁରୁଖୁରୁରେ ପହଞ୍ଚେ।
କେତେ ଖୁସି ଲାଗୁଛି?
ଆଉ ବହୁତ ଖୁସି, ଆମେ ଛୋଟବେଳୁ ଟାଣୁ ଯେମିତି, ବହୁତ ଆମେ ଖୁସି ଅଛୁ।
ଧନ୍ୟବାଦ ଭାଇ। ଏଇଠି ଆମ ପୂଜାରୀ ମହାଶୟ ମଧ୍ୟ ଆମ ପାଖରେ ଅଛନ୍ତି, ଯାହା ସୂଚନା ଦେଉଥିଲେ। ଇଏ ହେଉଛନ୍ତି ବଡ଼ ଭାଇ ସିଦ୍ଧ ବଳଦେବ ଜୀଉ, ଯାହା ହେଲେ ବି ସାନ ଭାଇଙ୍କ ଠାରୁ ପାଦେ ଆଗରେ ରହିବେ, ତା ମଧ୍ୟ ଦେଖିବାକୁ ମିଳୁଛି। ସବୁ ଜାଗାରେ ଯେତେବେଳେ ଗୋଟେ ଦିନ ଧରି ଏଇ ରଥଯାତ୍ରାଟି ଚାଲୁଛି, ଆମ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଡାହୁକଙ୍କର ଡାକରେ ସୁ ସୁ ହୋଇ ଚାଲିଛି ରଥ। ଆପଣମାନେ ତାର ସିଧା ଲାଇଭ୍ରେ ସିଧା ଦେଖୁଥିବେ, ଏଇ ଭିଜୁଆଲ ଅଛି। ଏବଂ କେନ୍ଦ୍ରାପଡ଼ାରୁ ମନୋଜ କୁମାରଙ୍କ ସହିତ ସତ୍ୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।